ଆଗରୁ ଜଙ୍ଗଲ ଭିତରେ ଗଧିଆମାନେ ଥାଆନ୍ତି। ତାଙ୍କ ତାଙ୍କ ଭିତରେ ରାଜା ବଛାବଛି ହୁଅନ୍ତି। ହଠାତ୍ ଦିନେ କ'ଣ ହେଲା, ଗୋଟେ ସିଂହ ପଶିଗଲା। ହଁ ଆଜ୍ଞା, ଯେତେବେଳେ ଗୋଟେ ସିଂହ ପଶିଗଲା, ସେଠୁ ସେ ବଡ଼ ହେଲା। ବଡ଼ ହେଲା ପରେ ବର୍ଷେ ଦେଢ଼ ବର୍ଷ ପରେ ସେ କ'ଣ କଲା ନା, ଗୋଟେ ସିଏ ନିଜେ ରାଜା ହେଲା। ସିଂହ ସବୁବେଳେ ରାଜା, ତାକୁ ଆଉ ପ୍ରଜା କେହି କରିପାରିବେନି, ସଦ ରାଜା। ସିଂହ ଯେତେବେଳେ ରାଜା ହେଲେ, ଗଧିଆମାନଙ୍କ ଭିତରେ ଭାଳେନି ପଡ଼ିଲା। ପୁଣି ସେ କ'ଣ କଲେ, ତାଙ୍କ ତାଙ୍କ ଭିତରେ, ସେ ଗଧିଆମାନଙ୍କ ଭିତରେ କିଛି କିଛି ଗଧିଆକୁ ନେଇକି ସେ ଗୋଟେ ଗୋଟେ ଜାଗାର ଲିଡ଼ର ହେଇକି ରହିଲେ। ଯେତେବେଳେ ଲିଡ଼ର ହେଇକି ରହିଲେ, ଯେତେବେଳେ ପୁଣି ବାହାର ଶତ୍ରୁ ଯେତେବେଳେ ଆସିକି ଆକ୍ରମଣ କଲେ, ପୁଣି ଆସିକି ସେଠି କ'ଣ ଶରଣ ପଶିଲେ। କେଉଁଠି? ସିଂହ ପାଖରେ। ସିଂହ ପାଖରେ ଯେତେବେଳେ ଶରଣ ପଶିଲେ, ଶରଣ ପଶିବା ପରେ ସେଇ ଗଧିଆଙ୍କ ଭିତରୁ ଗୋଟେ ମୋଟା ଗଧିଆ, ବଡ଼ ଗଧିଆଟା ଟିକେ ଦେରଚା ଲେଖିଆ ଦେଖିକି କ'ଣ କଲା, କିଛି କିଛି ପ୍ଲାନ୍ ପାଇଥିଲା ନା, ରାଜା କେମିତି ଶାସନ କରନ୍ତି, ରାଜା କେମିତି ଶତ୍ରୁକୁ ଦମନ କରନ୍ତି। ସେ ସେଇଭଳିଆ କ'ଣ କଲା ନା, ସେଇ କଥା ଚିନ୍ତାଧାରା କରି କହିଲା, ମୁଁ ରାଜା ହେମି। ସିଏ କିଛି ଗଧିଆଙ୍କୁ ନେଇକି, ମାନେ ପଶୁପକ୍ଷୀଙ୍କୁ ନେଇକି ସେ ତାର ଗୋଟେ କ'ଣ କଲା, ମୁଁ ରାଜା ହେମି। ରାଜା ହବ ଯେ, ଆରେ ଷଣ୍ଢ ପରା ମା ପେଟରୁ ଜଟ ନେଇକି ଆସେ, ତମେ ନକଲି ଜଟା ପିନ୍ଧି ହେଲେ ହବ? ହୟ, ଷଣ୍ଢ ମା ପେଟରୁ ଜଟା ନେଇକି ଆସେ, ନକଲି ଜଟା ହେଲେ ହବନି, ବୁଝିଲ କି? ପ୍ରଥମ ରାଜା ସବୁବେଳେ ରାଜା। ଆଉ ଗଧିଆ ତମେ ରହିଥିଲ ଭଲର, ତମେ କାହିଁ ଏମିତି କଲ? ଆପଣମାନେ ଭାବୁଥିବେ ଦିଲୀପ ସାହୁ ଆଜି ଏକଥା କ'ଣ କହିଲା। ହଁ ଆଜ୍ଞା, ଏଇଟା ଜଙ୍ଗଲର ପଶୁପକ୍ଷୀ କଥା ନୁହେଁ, ଏଇଟା ଏଇ ମହାସଂଘ କଥା ପରା। ରାଜା ବୁଝିଲା ଲୋକ ଠିକ୍ ବୁଝିବ। ଯଦି ଭଲ ଲାଗିଛି କାହାଣୀଟି, ନିଶ୍ଚିତ ଭାବରେ ସେୟାରଟେ କର। ଜୟ ଜଗନ୍ନାଥ, ନମସ୍କାର।